ଭାରତୀୟ ଜାତୀୟ କଂଗ୍ରେସର ଜଣେ ସକ୍ରିୟ ନାରୀ ନେତ୍ରୀ ତଥା ସମାଜସେବିକା ହେଉଛନ୍ତି ଶ୍ରୀମତୀ ସାବିତ୍ରୀ ଚୌଧୁରୀ। ସେ ନାରୀ ନେତ୍ରୀ ଭାବେ ନେତୃତ୍ୱ ନେବାରେ ବହୁ ବର୍ଷରୁ ଅଦ୍ୟାବଧି ରହିଆସିଛନ୍ତି। ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ବେଶୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମ ଆରମ୍ଭରେ ସମାଜସେବା କ୍ଷେତ୍ରରେ ଆପଣଙ୍କର ଯୋଗଦାନ କିପରି ଭାବରେ ଓ କେବେଠାରୁ ଆରମ୍ଭ ହେଲା, ସେ ସମ୍ପର୍କରେ କ'ଣ କହିବେ?
ମୁଁ ଛୋଟବେଳେ ଟିକେ ହେତୁ ପାଇଲା ପରଠାରୁ ମୁଁ ଘରେ ଦେଖେ, ମୋର ଜେଜେବାପା, ଜେଜେମା, ବାପା, ମା ସମସ୍ତେ ପ୍ରାୟ ସମସ୍ତଙ୍କ ପରୋପକାର କରିବାକୁ ଭଲ ପାଆନ୍ତି। ନିଜେ ଜମିଦାର ଘରର ପରିବାରର ଲୋକ ହେଲେ ମଧ୍ୟ ସେମାନେ ଅନ୍ୟମାନଙ୍କର ଦୁଃଖ ଦୁର୍ଦ୍ଦଶା ସେମାନେ ଦେଖିପାରନ୍ତିନି। ସେମାନଙ୍କୁ ଯଥାଯଥ ସାହାଯ୍ୟ କରିବା ପାଇଁ ସେମାନଙ୍କଠୁ ସାହାଯ୍ୟ କରିଥାନ୍ତି। ସେଥିପାଇଁ ମୁଁ ତାଙ୍କଠାରୁ ଶିଖିକି ମୋର ମଧ୍ୟ ଟିକେ ହେତୁ ହେଲା ପରେ ମୁଁ ମଧ୍ୟ ସେହିପରି ସମାଜ ସେବା କରିବା ପାଇଁ ଆଗ୍ରହ ବଢ଼ାଇଥିଲି। ସୁଯୋଗ କ୍ରମେ ସେଠାରେ ଯେତିକି ସୁଯୋଗ ପାଉଥିଲି, ସମାଜ ସେବା କରିବା ପାଇଁ ଅବକାଶ ପାଉଥିଲି, ବିବାଘର ପରେ ମଧ୍ୟ ଶ୍ୱଶୁର ଘରେ ମଧ୍ୟ ସମସ୍ତେ, ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ମଧ୍ୟ ସେଇ କାମ କରିବାକୁ ମୋତେ କେବେ ବାଧା ଦେଇନାହାନ୍ତି। ମୋର ଘର ଜଞ୍ଜାଳ, ପିଲାଙ୍କ ଜଞ୍ଜାଳ ସହିତ ସେ କାମ ଯେତେବେଳେ ମୁଁ କିଛି କରିବାକୁ ଚାହେଁ, ସେତେବେଳେ ସେମାନେ କେବେ ବାଧା ଦେଇନାହାନ୍ତି। ମୁଁ ଅନାୟାସରେ ସେ କାମ ସବୁ ମୁଁ ଟିକେ ଟିକେ ସମ୍ପାଦନ ଟିକେ ଟିକେ କଲି। ଯେତିକି ଗୃହ ଜଞ୍ଜାଳରୁ ସମୟ ପାଇଲି, ସେତିକିବେଳେ ଟିକେ ଟିକେ କଲି। ପାଖ ପଡ଼ିଶାଙ୍କର ସାକ୍ଷରତା ପାଇଁ, ନିରକ୍ଷର ଦୂର କରିବା ପାଇଁ, ଗରିବ ଲୋକଙ୍କର ଆର୍ଥିକ ସାହାଯ୍ୟ କିଛି ଦେଇ ତାଙ୍କର ପିଲାମାନଙ୍କର ପାଠ ପଢ଼ା ପାଇଁ ବା ସିଲେଇ ଶିଖିବା ପାଇଁ ସବୁ ମୁଁ ଟିକେ ଟିକେ ସାହାଯ୍ୟ କରୁଥିଲି।
ସମାଜ ସେବା ସହିତ ରାଜନୀତିର ପ୍ରତ୍ୟକ୍ଷ ସମ୍ପର୍କ ଅଛି କି ଏବଂ ସେମାନେ ପରସ୍ପରକୁ ପରିପୂରକତ୍ୱ ଦିଅନ୍ତି, ଏ ବିଷୟରେ ଆପଣଙ୍କ ମତାମତ କ'ଣ?
ସମାଜ ସେବା ରାଜନୀତି କ୍ଷେତ୍ରରେ ପ୍ରତ୍ୟକ୍ଷ
ପରିପୂରକତ୍ୱ।
ପରିପୂରକତ୍ୱ ଅଛି ଏବଂ ଦୁଇ ଜଣ ଦୁଇଟା ବସ୍ତୁ, ଦୁଇଟା ଜିନିଷ, ମାନେ ରାଜନୀତି ଆଉ ସମାଜସେବା, ସେମାନେ ଉଭୟ ସେ ଗୁଣ ସମସ୍ତଙ୍କ ପାଖରେ ନଥିଲେ, ଉଭୟ ଗୁଣ ସମସ୍ତଙ୍କ ପାଖରେ ନଥିଲେ ସେ କାମଟା ସହଜରେ ଅକ୍ଳେଶରେ କରିହୁଏ ନାହିଁ। ସେଥିପାଇଁ ମୁଁ ଭାବୁଛି ସେ ଉଭୟ ରାଜନୀତି, ସମାଜସେବା ଉଭୟ ଉଭୟଙ୍କୁ ପରିପୂରକ।
ସାମାଜିକ ଜୀବନରେ ଜଣେ ମହିଳା ଗୃହିଣୀ, ଗୃହକର୍ତ୍ରୀ ହେବା ସହିତ ଘର ବାହାରର ସମାଜର ଯାବତୀୟ ସମସ୍ୟାକୁ ଉପଲବ୍ଧି କରିବା ଓ ସମାଜକୁ କିଛି ଦିଗ୍ଦର୍ଶନ ଦେବାରେ ସମୟ, ସୁବିଧା ଓ ସୁଯୋଗ କେମିତି ପାଆନ୍ତି?
ସେଇଟା ନିଜର ଦୃଢ଼ ମନୋବଳ, ସେଇ କାମ ସବୁ କରିବା ପାଇଁ ନିଜର ଦୃଢ଼ ମନୋବଳ ଓ ପରିବାର ସହଯୋଗ। ପରିବାର ସବୁ ସଦସ୍ୟ ସେ କାମ ପାଇଁ କିଛି ଅନିଚ୍ଛା ପ୍ରକାଶ କରିନାହାନ୍ତି କି କିଛି ବାରଣ କରିନାହାନ୍ତି, ସହଯୋଗ କରିଛନ୍ତି। ଆଉ ନିଜକୁ ମୋତେ ଗୃହାଙ୍ଗନର ସବୁ କାର୍ଯ୍ୟ, ଗୃହ ଜଞ୍ଜାଳ କାର୍ଯ୍ୟକୁ ସମୟ ଅନୁସାରେ ସମୟାନୁବର୍ତ୍ତୀ ଭାବେ ତାକୁ ସମ୍ପାଦନ କରି ମୁଁ ବାହାରକୁ ଯାଇ ପବ୍ଲିକ ଫିଲ୍ଡକୁ ଯାଇକି କାମ କରିବା ପାଇଁ ଯେତେବେଳେ ଯାଇଛି, ସେ କାମ ସବୁ କରିଛି। ଘରେ ମୋତେ ସେଥିରେ ସହଯୋଗ କରିଛନ୍ତି ଏବଂ ଘରର ନିୟମ ଅନୁଶାସନକୁ ମୁଁ କେବେ ବିଶୃଙ୍ଖଳିତ କରିନି। ଶୃଙ୍ଖଳିତ ଭାବରେ ଅନୁଶାସନକୁ ପାଳନ କରି ମୁଁ ବାହାର କାମ କରିଛି। ସେଥିପାଇଁ ସମସ୍ତେ ମୋତେ ସହଯୋଗ କରନ୍ତି। ଆଉ
ଭାରତର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଅଦ୍ୟାବଧି ଏକ ପରିପକ୍ୱ ରାଜନୈତିକ ଦଳ ହିସାବରେ ଭାରତୀୟ ଜାତୀୟ କଂଗ୍ରେସର ଯାହା ସମ୍ମାନ ଥିଲା, ଏବେ ତାହା କ୍ରମଶଃ ମ୍ଳାନ ହୋଇ ଆସୁଥିବାର ଅନୁମାନ କରାଯାଏ। ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ମୁଁ କହିବି, ଜାତୀୟ କଂଗ୍ରେସର ସମ୍ମାନ ଏବେ ପର୍ଯ୍ୟନ୍ତ ମଧ୍ୟ ଜାତୀୟ ସ୍ତରରେ ବା ପ୍ରାନ୍ତୀୟ ସ୍ତରରେ କ୍ଷୁଣ୍ଣ ହେଇନାହିଁ, ମାନେ ବେଶୀ ଭାଗରେ, ଅଳ୍ପ ଭାଗରେ ହେଇଛି।
କାରଣ ସେ ଦଳ ଭାରତ ସ୍ୱାଧୀନ କରିବା ଠାରୁ ଆରମ୍ଭ କରି, ସ୍ୱାଧୀନ କରିବା ଠାରୁ ପର ପର୍ଯ୍ୟନ୍ତ 60-65 ବର୍ଷ ଶାସନ ଭିତରେ ସେ ଭାରତର ସବୁ ସ୍ତରର ନାଗରିକମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରିଯାଇଛି, ସେଗୁଡ଼ା ଅବିସ୍ମରଣୀୟ। ଆଉ ସେଟାକୁ ଲୋକମାନେ ଯଦି ମନେ ଆଜି ମଧ୍ୟ ଚିନ୍ତା କରୁଛନ୍ତି, ସେଇ ତୁଙ୍ଗ ନେତାମାନଙ୍କୁ, ଜାତୀୟ ସ୍ତରର ନେତାମାନଙ୍କୁ, ମହାତ୍ମା ଗାନ୍ଧୀକୁ, ଜବାହରଲାଲ ନେହେରୁଙ୍କୁ, ମନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ତାଙ୍କ କାର୍ଯ୍ୟକ୍ରମକୁ ସମସ୍ତେ ଦୋହରାଉଛନ୍ତି, ମନେ ପକାଉଛନ୍ତି। ସେଇ କାର୍ଯ୍ୟକ୍ରମକୁ, ଏକା କାର୍ଯ୍ୟକ୍ରମକୁ ଇଏ ଗୋଟେ ଆଉ ଗୋଟେ କିପରି ତାଙ୍କର ଗୋଟେ ଆଉ ଗୋଟେ ତାଙ୍କ ଶୈଳୀରେ କରୁଛନ୍ତି। କିନ୍ତୁ ଆମ ଭାରତବର୍ଷ ଗଣତନ୍ତ୍ର ଦେଶ, ବୃହତ୍ ଗଣତନ୍ତ୍ର ଦେଶ, ଗଣମାନଙ୍କ ପାଇଁ, ଗଣ ପାଇଁ କାମ କରିବା କଥା ବୋଲି ସବୁ ଦଳରେ ମଧ୍ୟ ରହିବା କଥା। କିନ୍ତୁ ଏଇଟା ଦେଖାଯାଉଛି ଏବେ ସବୁ ଦଳରୁ ଟିକେ ଟିକେ ବୋଧେ ସେଇ ଗଣମାନଙ୍କ ପାଇଁ, ଗଣ ପବ୍ଲିକ ପାଇଁ ପାର୍ଟିସିପେସନ୍ ସେଇଟା ଟିକେ ବୋଧେ କମ୍ ମୁଁ ଅନୁଭବ କରୁଛି। ଆଉ ଆମ ଦଳ ଯେଉଁ ମ୍ଳାନ ହେଉଛି, ଆମ ଦଳର ବର୍ତ୍ତମାନ ନେତୃସ୍ଥାନୀୟ ଲୋକମାନଙ୍କର ନିଜ ନିଜ ଭିତରେ ଯେଉଁ ଅସହଯୋଗ ବା ସମଝୌତା, ସେଇଟା କ୍ଷୁଣ୍ଣ ହେଉଥିବାରୁ ଟିକେ ଦଳ କ୍ଷୀଣ ହେଉଛି।
ଆପଣଙ୍କ ଚିନ୍ତା?
ମୋ ଚିନ୍ତାଧାରା।
ମହିଳାମାନଙ୍କୁ ଜାଗୃତ କରାଇବା ଓ ସେମାନଙ୍କୁ ସଠିକ ନେତୃତ୍ୱ ଦେବାରେ ଆପଣଙ୍କର ଯେଉଁ ଦକ୍ଷତା ଓ ନିଷ୍ଠା ଅଛି, ସେଥିପାଇଁ ଆପଣଙ୍କୁ କେଉଁମାନେ ପ୍ରେରଣା, ଶକ୍ତି ଓ ସହଯୋଗ ଯୋଗାଇଥାନ୍ତି?
ବିଶେଷ ଭାବରେ ମହିଳାମାନଙ୍କୁ ଆଗୁସରା କରିବା ପାଇଁ ବା ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ବା ଯେଉଁ ସାଂସାରିକ ସାମାଜିକ ଦୁଃଖ ଦୁର୍ଦ୍ଦଶାକୁ ଦୂର କରି ତାଙ୍କୁ ସମାଜରେ ଭଲ ସ୍ଥାନ ଦେବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରିବା ଦରକାର, ସେଇଟା ସାମାଜିକ ସାଙ୍ଗଠନିକ ଦ୍ୱାରା କରାଯାଏ। ସାମାଜିକ ସଂଗଠନର ମତଲବ ହେଉଛି, ଉଦ୍ଦେଶ୍ୟ ହେଉଛି, ଆମେ ସମାଜ ସେବା କରିବା, ତାଙ୍କ ପାଇଁ ଗୋଟେ କାମ କିଛି କରିଦେଇକି ତାଙ୍କଠୁ କିଛି ପାଇବାର ଆଶା ରଖିବାନି। ହେଲେ ସାମାଜିକ ସଂଗଠନ ମଜବୁତ ହୁଏନି କି ସେ ଆକାରରେ ବଡ଼ ହୁଏନି। ସେଇ ଦୃଷ୍ଟିରୁ ମୁଁ ଯେତେବେଳେ ଯାହା କରିଯାଇଛି, ନିରକ୍ଷରତା ଦୂରୀକରଣ ପାଇଁ କାର୍ଯ୍ୟ କରିଛି ବା ବନ୍ୟା ବାତ୍ୟା ବେଳେ ରିଲିଫରେ ଯେଉଁ କାର୍ଯ୍ୟକ୍ରମ କରିଛି, ସେଇ ବନ୍ୟାଗ୍ରସ୍ତ ଦୁର୍ଭିକ୍ଷଗ୍ରସ୍ତ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ତାଙ୍କ ପାଖରେ ପୋଷାକ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଦେବା ଯାଇଛି। ସେଟା ସଂଗଠନ ମାଧ୍ୟମରେ ହେଇଛି। ମୁଁ 5-10 ଜଣଙ୍କୁ ସାଙ୍ଗରେ, ସେଇ ଏକା ମନୋବୃତ୍ତି ଲୋକଙ୍କୁ ସାଙ୍ଗଠନିକ କ୍ଷେତ୍ରରେ ମୁଁ ସାମିଲ କରି ତାଙ୍କ ଦ୍ୱାରା ମୁଁ ଯାଇକି ସେଇ ସବୁ କାମକୁ ମୁଁ ନିର୍ବାହ କରିଛି। ଆଉ କି କହିବାକୁ ଗଲେ ବିଶେଷ ଭାବରେ ଘର ପରିବାରଠୁ ଏଇସବୁରେ ଯେତିକି ମୁଁ ପ୍ରେରଣା ପାଇଛି, ଆଉ 80 ମସିହା ବେଳକୁ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ ପ୍ରେରଣା ମୋତେ ମଧ୍ୟ ସେଥିରେ ବହୁତ ସହଯୋଗ କରିଛି। ତାଙ୍କୁ ଅସ୍ୱୀକାର କରିହେବନି।
ଏତଦ୍ ବ୍ୟତୀତ ସାଙ୍ଗସାଥି?
ଏତଦ୍ ବ୍ୟତୀତ ଆଉ ମୋର ଯେତିକ ସାଙ୍ଗସାଥି, ମୋ ମାନେ ମୋର ସମଭାବାପନ୍ନ ସାଙ୍ଗସାଥିକୁ ନେଇକି କାମ କଲେ ତୁମେ ନିଶ୍ଚୟ ଆଗେଇ ପାରିବ ଏସବୁ ଭଲ କାମରେ। ଆଉ ସେଠୁ କିଛି ପାଇବାର ଆଶା ରଖିବନି, ତାଙ୍କୁ ସବୁ ଭଲ କରିବ। ସେମାନେ ଭଲରେ ସୁସ୍ଥରେ ରହିଲେ, ତାଙ୍କୁ ଦେଖିଲେ ତମକୁ ଆନନ୍ଦ ଲାଗିବ। ଆଉ ସମାଜଟା ଯେଉଁ ଗୋଟେ ଦବି ଯାଇଥିବ, ଜଣେ ଭଲରେ ଥିବ, ଜଣେ ତଳେ ଥିବ, ତାକୁ ଉଠେଇ ଦେଲେ ସମାନ ସମାନ ହେଇଗଲେ, ଦୁଇଟା ଚକ ଯେମିତି ଗାଡ଼ିର, ରଥର ବା ଶଗଡ଼ର କୁହନ୍ତୁ, ଅଖ ଖରାପ ହେଇଗଲେ ଗୋଟେ ଚକ ଆଉ ଚାଲିପାରେନି, ସେମିତି ଅଧେ ମହିଳା ଯଦି ଆମେ ଏକଦମ ଉଚ୍ଚଶିକ୍ଷିତା ହେଇକି ଭଲରେ ରହିବୁ, ଉଚ୍ଚଶିକ୍ଷିତା ବା ରୋଜଗାରକ୍ଷମ ଯାହା କରିକି ରହିବୁ, ଆଉ ଯଦି ଅଧେ ରହିବେ ଆମର ତଳ ସ୍ତରରେ ରହିବେ, ସେମାନେ ଯଦି ସେ ସୁଯୋଗରୁ ବଞ୍ଚିତ ହେବେ, କେମିତି ଭଲ ଶିକ୍ଷା ପାଇବେ, କେମିତି ସେ ସେଇ ଧାରା ଶିକ୍ଷା ପାଇବା ପାଇଁ ଯେଉଁ ଧାରା ଗୁଡ଼ା ଦରକାର, କେଉଁଠି କ'ଣ ଆପ୍ଲାଏ କରିବାକୁ ହେବ, କେଉଁଠି କ'ଣ ଯାଇ ପହଞ୍ଚିବାକୁ ହେବ, କ'ଣ କରିବାକୁ, ତାଙ୍କୁ ବି ସେ ଦିଗ୍ଦର୍ଶନ ଦେବାକୁ ଅଛି। ସେଗୁଡ଼ିକ ଯଦି ଆମେ ଭଲ ଭାବରେ ତାଙ୍କୁ ଦେଇପାରିବୁ, ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ। ଯେଉଁ ଉଚ୍ଚ ଉଚ୍ଚ ଉଚ୍ଚାଭିଳାଷୀ ମହିଳାମାନେ ଯେଉଁମାନେ ଅଛନ୍ତି, ବା ଉଚ୍ଚ ଶିକ୍ଷିତ କହନ୍ତୁ ବା ଧନରେ କହନ୍ତୁ ବା ସମାଜ ସେବାରେ କହନ୍ତୁ, ଏମାନେ ମଧ୍ୟ ତାଙ୍କୁ ଯଦି ଆମେ ଉଠେଇଦେବା, ସେମାନେ ମଧ୍ୟ ଆମ ସାଙ୍ଗକୁ ସାଙ୍ଗ ହେଇକି ଆସିବେ। ଏଇ କାମ ମୁଁ ଆଜି ପର୍ଯ୍ୟନ୍ତ କରିଆସିଛି। ବିଗତ ବର୍ଷେ ହେଲା ମୋର ଯଦି ବା ସ୍ୱାମୀଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ପ୍ରେରଣା କିନ୍ତୁ ମୋ ପାଇଁ ବହୁତ ଥିଲା। ସବୁବେଳେ ସେ ଘରଟା, ପିଲାମାନଙ୍କର ଘର, ସମସ୍ତଙ୍କର, କର୍ମଚାରୀ ମାନଙ୍କର, ବ୍ୟବସାୟ କର୍ମଚାରୀ, ଘର ସମସ୍ତଙ୍କ ଦାୟିତ୍ୱ ସେ ନେଉଥିଲେ ଏବଂ ମୋତେ ପ୍ରେରଣା ଦେଉଥିଲେ ବାହାରେ ଯାଇ
ସମାଜ ସେବା
ସମାଜ ସେବା କରିବା ପାଇଁ ସମୟ ଦେଇଥିଲେ। ତଥାପି ମୁଁ ଯଦି କ୍ଷମ ଅଛି, ଶାରୀରିକ କ୍ଷମତା ମୋର ଯେପର୍ଯ୍ୟନ୍ତ ଥିବ, ମୁଁ ସେ କାମ କରୁଥିବି। ଏପର୍ଯ୍ୟନ୍ତ ମଧ୍ୟ ମୁଁ ମୋର ଯେଉଁ ଅଛି ଗୋଟେ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଅଛି, ସେଥିରେ ମୁଁ ଦୁଇଟା ହଷ୍ଟେଲ ଅଛି, ୱାର୍କିଂ ଓମେନ୍ସ ହଷ୍ଟେଲ ଅଛି, ଗୋଟେ ଓଲଟପୁରରେ, ଗୋଟେ କଟକରେ କେବିକେ ରୋଡ଼ରେ। ସେଠି ସ୍ୱଳ୍ପ ବେତନ ଭୋଗୀ ମହିଳାମାନଙ୍କୁ ସୁରକ୍ଷା ଦେଇକି ତାଙ୍କୁ ରଖାଯାଏ। ଆଉ ପରିବାର ପରାମର୍ଶ କେନ୍ଦ୍ର ରହିଛି। ପରିବାରରେ ଯେଉଁ ବିଶୃଙ୍ଖଳିତ ପରିବାରର ଲୋକମାନେ ଯଦି ଆସନ୍ତି, ବିଶୃଙ୍ଖଳିତ ହେଇଥାନ୍ତି, ତାଙ୍କୁ କାଉନସିଲିଂ ଦ୍ୱାରା ତାଙ୍କର ସମସ୍ୟାକୁ ସମାଧାନ କରାଯାଇକି ତାଙ୍କୁ ମିଳାମିଶା କରାଯାଏ। ଯେଉଁଠି ଅତି ତିକ୍ତ ହେଇଯାଇଥିବ, ମିଳାମିଶା ସମ୍ଭବ ହେବନି, ସେଠି ତାଙ୍କୁ ଧାରା ଦେଖାଯାଏ, କୋଉ ବାଟେ ଯାଇ କୋଉଠି କେସ୍ କରିବ, କ'ଣ କରିବ, କେମିତି କରିବ, କୋର୍ଟକୁ କେମିତି ଯିବ, ପୋଲିସ ଥାନା କେମିତି ଯିବ, ସେସବୁ ଦିଗ୍ଦର୍ଶନ ମଧ୍ୟ ତାଙ୍କୁ ଦିଆଯାଉଛି। ଏହିପରି ବର୍ଷ ସାରା ନିରନ୍ତର କାମ ଚାଲିଛି। ଯେପର୍ଯ୍ୟନ୍ତ ହାତ ଗୋଡ଼ ଅଛି, ଚାଲୁଥିବ, ସକ୍ଷମ ଥିବି, ସେ ପର୍ଯ୍ୟନ୍ତ ସେ କରୁଥିବି।
ଅଛି, ଚାଲୁଥିବ। ସେ ପର୍ଯ୍ୟନ୍ତ କାର୍ଯ୍ୟ କରି
ଆଉ ଠାକୁର, ହଁ, ଠାକୁରଙ୍କୁ ଡାକିକି ସେଇ କାମ ମୁଁ କରୁଥିବି। ସବୁ କରି ସର୍ବଶେଷରେ ସବୁବେଳେ ସେଇ ସର୍ବଧନ୍ତା ଜଗନ୍ନାଥଙ୍କୁ ସବୁବେଳେ ମୋର ପ୍ରାର୍ଥନା, ମୋତେ ଶକ୍ତି ଦେଇଥାନ୍ତୁ, ମୁଁ କାମ କରୁଥାଏ ଯେପର୍ଯ୍ୟନ୍ତ ବଞ୍ଚିଛି ଭଲରେ, ଆଉ ମୋତେ ଭଲରେ ତାଙ୍କ ପାଖକୁ ନେଇଯାଆନ୍ତୁ, ଏତିକି ମୋର।